ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଶୁଭ ସକାଳ। ତ ଦୀପାବଳିର ହାଦିକସୁବେଚ୍ଛା ଓ଼ ସୁବକାମନା। ସମସ୍ତଙ୍କ ମନ ହୃଦୟ ସବୁ ଆଲୋକରେ ଭରିଯାଉ। ଆପଣ ଯେଉଁମାନଙ୍କ ଦୁଃଖ ଅଛି, ସୁଖରେ ଭରିଯାଉ ଆଉ ସବୁ ଅନ୍ଧାରକୁ ଦୂର କରିକି ଆଲୋକ ଭରିଦେଉ, ବାସ୍ ଏତିକି। ତ ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ, ସ୍ମାଇଲ୍ କରୁଥାଅ। ତ ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଦୀପାବଳି ସମସ୍ତେ ମିଶିକି ଆନନ୍ଦରେ ପାଳନ କରିବା। ତ ଚାଲନ୍ତୁ, ମୋ ସକାଳର କାର୍ଯ୍ୟ କିଛିଟା ସରିଗଲାଣି। ତ ପୂଜା ମୁଁ ଏତେବେଳେ ଯାଏ କରିନାହିଁ, ତ ପୂଜା କରିବି। ଆଜି ସଣ୍ଡେ ଅଛି। ତ ଏଠି ସବୁ ମାନେ ଯେତିକି ମୋ ମୁଣ୍ଡକୁ ଫ୍ରାଏ କରିବା ପାଇଁ ସମସ୍ତେ ରେଡ଼ି। ଏଠି ଗୋଟେ ବିସ୍କିଟିଆ ଆଉ ଗୋଟେ ପଛପଟରେ ରହିଛି ଏଠି। ମାନେ ମୋ ମୁଣ୍ଡକୁ ଆଜି ପୁରା ପାଗଳ କରିଦେବେ, ଦୁଇ ଜଣ ଅଛନ୍ତି। ତ ଚାଲନ୍ତୁ, ଏବେ ପୂଜା କରିଦେବା। ତ ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ମୋର ଆଉ ଥରେ ସମସ୍ତଙ୍କୁ ତ ଦୀପାବଳିର ହାଦିକସୁବେଚ୍ଛା ଓ଼ ସୁବକାମନା। ତ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ପୂଜା କରିସାରିଲା ପରେ ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଏବେ ହେଉଛି ଲେମ୍ବୁ ପାଣି ପିଇବା। ତ ଲେମ୍ବୁ ପାଣି ବେଲେ ପୁରା ବନେଇଛି। ଲେମ୍ବୁ ପାଣି କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ଲେମ୍ବୁ ପାଣି। ଚିନି ଦେଇକି ଲେମ୍ବୁ ପାଣି ପିଇବ ତ ପୁରା ଟେଷ୍ଟ। ଲେମ୍ବୁ ପାଣିର ଯେଉଁ ମଜା ଲାଗେ, ଆଉ ତାକୁ ଟିକେ ତା ଦେହରେ ଆଇସ୍ ପକେଇଦେଲେ ତାର ଟେଷ୍ଟ ଅଲଗା କିଛି। କିନ୍ତୁ ସେ ମାଜା, ସ୍ପ୍ରାଇଟ୍ ତା ପାଖରେ ଫିକା ପଡ଼ିଯିବ। ବହୁତ ବଢ଼ିଆ।
अब तुम्हें लड़ना होगा श्यामा। तुम्हें योशी उचिहामा नाम के इस बच्चे को हराना है।
ହଁ, ବହୁତ ଥଣ୍ଡା ଅଛି, ରୁହ ଟିକେ, ମୁଁ ଦେଖେ ମିଠା ହେଇଛି ନା ନାହିଁ। ତ ମୋର ପୂଜା ସରିଗଲା। ତ ମୁଁ ପୂଜା କରିକି ଆସିଲିଣି। ତ ଏବେ ଲେମ୍ବୁ ପାଣି ଟିକେ ପିଇଦେବା। ତାପରେ କିସ ଅଣ୍ଡା ଭୁଜିଆ କରିଛି, ଅଣ୍ଡା ଭୁଜିଆ ମୁଢ଼ି ଖାଇବା। ତ ମୁଁ ମୁଢ଼ି ଖାଇବିନି, ମୁଁ ପଖାଳ ଖାଇବି। ତ ସେମାନେ ସବୁ ମୁଢ଼ି ଖାଇବେ। ଆଉ ଆଜିର ରେସିପି ମଟନ୍। ତ ଆପଣମାନଙ୍କୁ ମଟନ୍ ରେସିପି ନିହାତି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ବି ଦିଅନ୍ତୁ। ପୁରା ୟାମି, ବହୁତ ଟେଷ୍ଟ ହେଇଛି।
तुमने ट्रेनिंग ली है, आज तुम नहीं हार सकते।
तुम्हें ये मशीन वाली ड्रेस उठ नहीं पाया।
ଆତ୍ମା ପୁରା ଶାନ୍ତି। ତ ଚାଲନ୍ତୁ, କିଛି ଲୁଗା ଧୋଇ ଦିଅନ୍ତି, ତାକୁ ଶୁଖେଇ ଦେଇ ଆସେ। ଶୁଖେଇ ଆସିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
अरे को छोड़ो।
ତ ମୋର ଅଣ୍ଡା ଭୁଜିଆ ରେଡ଼ି। ତ ଅଣ୍ଡା ଭୁଜିଆ ପଖାଳ ଖାଇବା। ତ ପିଆଜ ଗୁଡ଼ା ରଖିଦେବା। ତାପରେ ତ ଆଗକୁ ପିଆଜ ରେଟ୍ ହେବାର ଅଛି, ତ ସେଥିପାଇଁ ନା। ତ ଆମର ବାଲେଶ୍ୱରରୁ ଆପେଲ ଗାଡ଼ି ଟିକେ ଆସେ, ତ ସେଇଥିପାଇଁ ଆପେଲ ଆମର ନେଇ ଆସୁ। ତ ସରିଗଲା। ତ ମୁଁ ଗହମ ଦେଇଥିଲି, ତ ଗହମ ଅଟା ଚାଲି ଆସେ। ତ କୋଉଟା? ମୋର ବୁଦ୍ଧି ନାହିଁ। ମୋର କେତେ ବୁଦ୍ଧି ତୁମେ ଜାଣିଛ? ମୋର ବୁଦ୍ଧି ନାହିଁ। ଏଇଟା କ'ଣଟା ଗୋ? ସେଇଟା ଆଗରୁ ଥିଲା ଗହମ ନା ଅଟାଟା, ତ ସେଇଟା ଅଲଗା ରଖିଦେଉଛି। ତା କାଲିକା ଯେଉଁ ଭଙ୍ଗା ହେଇକି ଆସିଛି, ସେଇଟା ଅଲଗା।
ନିହାତି ପଡ଼ିବ, ମୁଁ ତ ବିରକ୍ତି ଲାଗେ। କାଲି ଅଟାଟା ପୁରା କାଚ ହେଇଯାଇଛି, ପୁରା ପ୍ଲେନ୍ ନୁହେଁ ନା କଣ? ହଁ, ଖାଇଲା ବେଳକୁ ପଟାପଟ, କଲା ବେଳକୁ ଯିଏ କରୁଛି ସେ ଜାଣିଛି କେତେ କଷ୍ଟ। ତ ଏଇଟା ମାଣ୍ଡିଆଟା ବି ତା ଦେହରେ ମିଶେଇ ଦେଉଛି, କାହିଁକିନା ରୁଟିଟା ମସ୍ତ ହବ। ଆଗେ ମାଣ୍ଡିଆ ହେଇଥିଲା ନା ଆଗେ ଗହମ?
ନ ମିଶେଇଲେ ପାଣି ପିଇବେ।
ହଁ, ନ ମିଶେଇତେ ହେଇଥାନ୍ତା।
ନ ମିଶେଇଲେ କରିଦେବୁ।
ହବନି।
ହଉ।
କ'ଣ ନ ମିଶେଇଲେ?
ଖାଲି ମାଣ୍ଡିଆ ରୁଟି ହେଇଯିବ।
ହଁ।
ହବ।
ମାଇକି ଭଳିଆ ଚଲେଇଛି ଆଉ।
ମୁଢ଼ି ଖାନି ଖାଲି ଅଣ୍ଡା ଭାଜି ଖା ନେ ନେ ନେ।
ତ ମୁଁ ଖରକି ସାରିକି ପୁଣି ଆପଣଙ୍କ
ଗୋଟେ ଗୋଟେ ଅଛି।
କରନା।
ଆଉ ଖାଇବନି?
दुश्मन कितना भी ताकतवर क्यों ना हो, उसकी कोई ना कोई कमजोरी जरूर होगी।
ହଁ।
ख्याल रखना।
ଆପଣ ଖାଅ।
ସେ ପାଣିଟା ଦେଲା
ଚାଲ, ଛାତ ଉପରେ ଲୁଗା ଶୁଖେଇ ଆସିବା। ଖରା ବଢ଼ିଆ ହେଇଛି, ପବନ ବହୁତ ଜୋର କାଟୁଛି ପବନ।
ସେ ପାଣି ପଛଟା ଧୋଇକି ଆଣିବୁ।
ମୁଁ ଖାଇସାରିଲା ପରେ ମୋର ନିହାତି ଗୋଟେ ପାନ ଦରକାର, ସାଧା ପାନ। ତ ଆପଣମାନେ ଭାବୁଥିବେ ଦିଦିଙ୍କ ଏତେ ବ୍ୟାଡ଼ ଅଭ୍ୟାସ ଅଛି। ନାଇଁ, ବ୍ୟାଡ଼ ଅଭ୍ୟାସ ଏଇଟା କିଛି ନୁହେଁ, କାହିଁକିନା ପାନ ଖାଇଲେ ଭଲ, ଖରାପ ନୁହେଁ, ପାନ ଖାଇବା ଉଚିତ। କିନ୍ତୁ ସାଧା ପାନ ଖାଇଲେ କିଛି ଖରାପ ନୁହେଁ, କିନ୍ତୁ କଢ଼ା ପାନ, ମଦ ଫଦ ପିଇଲେ ସିନା ଖରାପ। କିନ୍ତୁ ମୁଁ ତ ତା କନି, ମୁଁ ଜଷ୍ଟ ପାନ ଖାଇଛି, ସାଧା ପାନ। ପୁରା ପବନ ମାନେ ଜୋରସୋର ପବନ ଦେଉଛି, ସବୁ ଲୁଗା ସବୁ ନା ତଳେ ସବୁ ପକେଇ ଦେଉଛି, ଏତେ ଜୋର ପବନ ଦେଉଛି, କ୍ଲିପ୍ ବି ରଖୁନି, ଏତେ ଜୋର ପବନ ଦେଉଛି। ହଉ, ସବୁଆଡ଼େ ଗଛ ହଲୁଛି, କେଉଁଠି ଗୋଟେ ଗଛ ଷ୍ଟପ୍ ନାହିଁ। ତ ମୁଁ ଏବେ ଲୁଗା ଶୁଖେଇ ଦେଇକି ତଳକୁ ଯିମି, ଯାଇକି ତାପରେ ରୋଷେଇର କାର୍ଯ୍ୟ କରିବା। ତ ଟାଇମ୍ ଆସି ହେଇଗଲାଣି 9ଟା, 9:30 ହେଇଗଲାଣି, 9:45, ତ 9:30 ହେଇଗଲାଣି। ଆଉ ଏବେ ଯିବା ପୂଜା ନା ପୂଜା ସରି ଆଉ ରୋଷେଇ କରିବା। ଟିକେ ଥକା ହେଇଗଲା, ଖାଇଦେଲି, ଉପରକୁ ପଳେଇ ଆସିଲି, ତ ଟିକେ ଥକା ହେଇଗଲା। ଏଇ ୱାଟର ଯେଉଁ ଲିପଷ୍ଟିକ୍ ଗୁଡ଼ା ଲଗେଇଲେ କିସ ହୁଏ ନା, ଖାଇସାରିଲା ପରେ ଏଇ ପୋଜିସନ୍ରେ ଛାଡ଼ିଯିବ, କିନ୍ତୁ ଏଇ ପୋଜିସନ୍ ଗୁଡ଼ା ରହିଥିବ, ମାନେ ଯେମିତି କେମିତି ଦେଖାଯାଏ, ମାଙ୍କଡ଼ ବିଲେଇ ଚିମୁଡ଼ିକି ନେଇଗଲା ଭଳିଆ, ତ ସେମିତି ଦେଖାଯାଏ ନା। ତ ଆପଣ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କ ଗାଁରେ ଏବେ ପବନ ଦେଉଛି କି? ଇଆଡ଼େ ଜୋରସୋର ପବନ ଦେଉଛି, କାହିଁକିନା ବାତ୍ୟା ହେବାର ସମ୍ଭାବନା ବହୁତ ଅଛି। ତ ମାନେ ଦେଖି ଚାହିଁକି ଆପଣମାନେ ସମସ୍ତେ ରହିବେ। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ତ ସେମାନଙ୍କୁ ବି ଦେଖି ଚାହିଁକି ରହିବେ। ତ ଏଇସବୁ କଥା, ଦୁଃଖ ସୁଖ ସଂସାର ଚାଲିଛି, ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି। ତ ସେଇଟାରେ ବି ଦୁଃଖ ଥାଇକି ବି ଯିଏ ହସି ପାରିଲା, ସେଇ ହିଁ ପ୍ରକୃତରେ ଦୁନିଆରେ ମଣିଷ, ସେ ହିଁ ଦୁନିଆରେ ରହିପାରିବ। ଦୁଃଖ ହେଇକି ମାନେ ଦୁଃଖ ସହିକି ଯିଏ ଭାଙ୍ଗି ପଡ଼େ, ସେ ଦୁନିଆରେ ମାନେ ରହିବା ବହୁତ ଅସମ୍ଭବ। ତ ଦୁଃଖ ମାନେ ଭାଙ୍ଗିବେନି, ସବୁବେଳେ ମୁଣ୍ଡ ଟେକିକି ଚାଲିବେ। ଦୁଃଖ ଯେ ମନରେ ମୋର ଏଇଟା ନାହିଁ, କେବେ ବି ଦୁଃଖ କରିବେନି। ଭଗବାନ ସବୁ ଦୁନିଆକୁ ପଠେଇଛନ୍ତି ମାନେ ହଁ, ଦୁଃଖ ଦେଇଛି ମାନେ ତାର କାରଣ କିଛି ଥିବ ଯେ ଏଇଟା ମୋତେ ଭଗବାନ ଦେଇନି, ତ କାହିଁକି ଦେଇନି ତାର ବି କାରଣ ଥିବ। ତ ସବୁ ଜିନିଷ ସମସ୍ତଙ୍କୁ ଭଗବାନ ଦେଇନଥାଏ, ତାର ନଦେବାର କାରଣ ବି ଥାଏ। ତ ଲୁଗା ମୁଁ ଶୁଖେଇଦିଏ, ଶୁଖେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଆପଣଙ୍କ ସହିତ କଥା ହେଲା ପରେ ମୋତେ ବହୁତ ଭଲ ଲାଗେ, ମନଟା ଖୁସି ଲାଗେ।
ଯେମିତି ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ନିଜ ଲୋକଙ୍କ ସହିତ କଥା ହେଲା ଭଳିଆ ମୋତେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଟିକେ କମ୍ କଥା ହୁଏ। ଆଉ ମୁଁ ଯାହା ସହିତ ମିଶିଯାଏ ବହୁତ କ୍ଲୋଜ୍, ଏତେ କ୍ଲୋଜ୍ ଯେ ଏତେ କଥା କହେ ଯେ ମାନେ ମୋ ପେଟ ଭିତରେ କିଛି କଥା ରଖେନି। ମାନେ ମୋର ମାନେ ମନ ଭିତରେ ଛଳନା ବୋଲି ମୁଁ କିଛି ଜାଣେନି। ଆଉ ସେଇ ଲୋକ ବହୁତ ଦୁନିଆରେ ଧୋକା ଖାଆନ୍ତି। ମୁଁ ମାନେ ଗୋଟେ ବାହାର ଲୋକ ବହୁତ ନିଜର କରିନିଏ, ବହୁତ ଜଲ୍ଦି ମୁଁ ତାକୁ ନିଜର ମାନେ ଭାବି ସବୁ କଥା କହିଦିଏ। ତ କିନ୍ତୁ ଧୋକା ଖାଏ, ମାନେ ସେଇ ଲୋକ ଧୋକା ଖାଏ। କିନ୍ତୁ ମୋତେ ଧୋକା କେହି ଦେଇନାହାନ୍ତି, କିନ୍ତୁ ଦୁନିଆରେ ଦେଖୁଛି ତ ଧୋକା ହେଉଛି, ଲୋକମାନେ ଦେଉଛନ୍ତି, ଇଏ କରୁଛନ୍ତି। ଆଉ ମୋତେ କେହି ଦେଇନାହାନ୍ତି ଏମିତି ଧୋକା ଯେ ମୋତେ ମୁଁ ଲୋକଙ୍କୁ ଚିହ୍ନି ଗଲିଣି ନା କିଏ କିଭଳିଆ। ଆଉ ହେଉଛି ଲୋକଙ୍କୁ ଆଜିକାଲି, ମୁଁ ଆଗରୁ ଲୋକଙ୍କୁ ଚିହ୍ନି ନଥିଲି। ବୟସ ଅନୁସାରେ ଆଉ ଜାଗା, ମାନେ ଲୋକଙ୍କୁ କେଉଁଠି କେଉଁ କେଉଁ କ୍ୟାଟେଗୋରୀର ଲୋକ ସବୁ ଅଛନ୍ତି, ଆପଣ ବୟସ ହେଲେ କି ପରିସ୍ଥିତି ପଡ଼ିଲେ ଆପଣ ସମସ୍ତଙ୍କୁ ଚିହ୍ନି ପାରିବେ। ନିଜର ଲୋକକୁ, ବାହାର ଲୋକଙ୍କୁ, ପଡ଼ିଶା ଲୋକଙ୍କୁ, ସାଇଡ଼ର ଲୋକଙ୍କୁ, ନିଜ ମାନେ ସବୁ ଲୋକ ଚିହ୍ନି ପାରିବେ। ପରିସ୍ଥିତି, ସମୟ ଆଉ କିନ୍ତୁ ଆପଣ ଚିହ୍ନନ୍ତିନି, ଭଗବାନ ଆପଣମାନଙ୍କୁ ମାନେ ଚିହ୍ନେଇ ଦିଏ ଯେ ଇଏ ଏଇଭଳିଆ ଲୋକ। ପରିସ୍ଥିତି ନା ଖରାପ ହେଲେ ଆପଣ ଚିହ୍ନିବେ। ତ ଚାଲନ୍ତୁ, ମୁଁ ଶୁଖେଇ ସାରେ, ପୁଣି ଆପଣଙ୍କ ସହିତ କଥା ହେଉଛି। ଆଜି ମଟନ୍ ରେସିପି ନିହାତି ଆପଣମାନେ ଦେଖିବେ ଆଉ ଟିକିଏ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣ ଗୋଟେ ଲାଇକ୍ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖିବେ, ଏନ୍ଜୟ କରିବେ, ସ୍ମାଇଲ୍ କରିବେ, ଖୁସି ହେବେ। ବାସ୍, ଚାଲନ୍ତୁ, ଲୁଗା ଶୁଖେଇ ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ଏତେ ଯେଉଁ ପବନ ସବୁ ତଳକୁ ଗଳେଇ ଦେଉଛି, ମୁଁ ଏଇଠି ସବୁ ଶୁଖେଇ ଦେଇଛି। ଆଉ ଯାହା ମୁଁ ନେଇଯିବି ତଳକୁ ଶୁଖେଇମି। ଏଠି ଶୁଖେଇ ହେବନି, ସବୁ ଉଡ଼େଇକି ନେଇଯାଉଛି। କିଛିଟା ଶୁଖେଇଦେଲି। ପବନ ବହୁତ ଜୋର ପବନ ଦେଉଛି ଇଆଡ଼େ। ତ ନ୍ୟୁଜ୍ରେ ତ ଦେଉଛି ଭଦ୍ରକ ଲୋକ ସବୁ ଉଡ଼ିଯିବେ କାଳେ, ଏତେ ଜୋର ମାନେ ହବ ବର୍ଷା ପବନ। ତ ଭଦ୍ରକିଆ ଲୋକ ସବୁ ସତର୍କ ହେଇକି ରୁହ ନା, ଆମ ଘର ବି ଭଦ୍ରକ। କାହିଁକିନା ହେଉଛି ବହୁତ ପବନ କାଳେ ଦେବ। କିନ୍ତୁ ଯେତେ ବି ବର୍ଷା ପବନ ହେଇଛି ସେପଟେ ଏତେ ହୁଏନି, ହୁଏ କିନ୍ତୁ କିଛି ହୁଏନି, ଅସୁବିଧା କିଛି ହୁଏନି। ସବୁ ଟିଭିରେ ସବୁ ଭକୁଆ ହେଇଯାଇଛନ୍ତି। ଇଏ ବିଛୁଆତି, ଇଏ ଆମର ଗୁଡ଼ି ବିଛୁଆତି, ଦୁଇ ଜଣ ବାସ୍। ସ୍ପେଶାଲ ଆଇଟମ୍ଟେ ହେଇଛି, ତ ଆପଣମାନେ ଏଟାକୁ ଗେସ୍ କଲେ କ'ଣ ହେଇଥିବ। ତ ଏଟା ହେଉଛି କଖାରୁ ଖଟା। ତ କଖାରୁ ଖଟା କରିଛି। ତ ଯାହା ତ ଖଟା ଖାଏ, ଯିଏ ମାନେ ଯେଉଁମାନେ ଖଟା ଖାଆନ୍ତି କି ବା ଯେଉଁମାନେ ଖଟା ଖାଆନ୍ତି ଆଉ ଯାହାର ଖଟା ଖାଇବାର ମନ, ସିଏ ତ ନିହାତି ଏ ଆଇଟମ୍ଟାକୁ ତାକୁ ବହୁତ ଭଲ ଲାଗିବ। ଯେଉଁ ଯିଏ ବି ଖଟା ଖାଇତେ ଭଲ ପାଏ, ତ ତାକୁ ବି ଏଇଟା ବହୁତ ଭଲ ଲାଗେ। ତ ମୋର ଟିକେ ଖଟା ଜିନିଷ ମୋତେ ଭଲ ଲାଗେ। ତ ମୋର କଖାରୁ ଖଟା ହେଇଗଲା। ତ ଏବେ ଇଆଡ଼େ ଏତେ ଜୋର ପବନ ଦେଉଛି, ମାନେ ବହୁତ ଜୋର ପବନ ଦେଉଛି। ଆଉ ପବନ ଦେଇକି ମୋତେ ପୁରା ଥଣ୍ଡା ହେଇଗଲାଣି। ତ ଆଖି ଫାଖି ସବୁ କୁଣ୍ଡେଇ ହେଉଛି, ଏଲର୍ଜି, ମୋତେ ଟିକେ ଧୂଳିମଳିର ଏଲର୍ଜି ହେଇଯାଏ। ତ ମୋତେ ଥଣ୍ଡା ହେଇଗଲାଣି ପୁରା, ଆବାଜ ଫାବାଜ ଛିଙ୍କି ଛିଙ୍କି ଆବାଜ ପୁରା ଚେଞ୍ଜ ହେଇଗଲାଣି। ତ ଆପଣଙ୍କ ଆଡ଼େ ପବନ ଦେଉଛି କି? ତ ଇଆଡ଼େ ବହୁତ ଜୋର ପବନ ଦେଉଛି। ତ ଆପି ଏଇ ସାଥେ ଆପି, ଏତେ ଜୋର ପବନ ଦେଉଛି ବାହାରେ ହେ ଆପି। ତ ମୋର ସବୁ ଆଖି ଫାଖି କୁଣ୍ଡେଇଲା, କେମିତି ମୁଁ ମାନେ ମେଡ଼ିସିନ ଟିକେ ଖାଇବି। ତାପରେ ମୋ ଆଖି ସବୁ ଡାହାଣ ଆଖି ଫୁଲିଗଲାଣି। ଏତେ ଜୋର ପବନ ଦେଉଛି, ମାନେ ବାତ୍ୟା ହେବ ନା ସବୁ କହୁଛନ୍ତି, ତ ସେଥିପାଇଁ ବହୁତ ଜୋର ପବନ ଦେଉଛି। ତ ମୋର ଏଇଟା ସସ୍ପେନ୍ ଗରମ ପାଣି କରି ବାମ୍ଫ ନେଉଥିଲି, ଏଇଠି ଲାଗିକି ପୁରା ଯାଇଛି ଖଣ୍ଡେ। ତ ଚାଲନ୍ତୁ, ଆପି ଗାଧେଇ ଦିଏ। ତ କୋଶଳା ଶାଗ ଆଉ ବଡ଼ି ଉପରେ ପକାଇ ଦେଇଛି, ସରିଲା। ତ ଏବେ ମୁଁ ଖୁମା ଆଳୁ ଭାଜି ଦେଉଛି। ତ ଖୁମା ଆଳୁ ଭାଜିଦେବି। ତ ମୋର ସରିଗଲା ଇଏ। ମୋ କାମ ସରିଲା ପରେ ମୁଁ ବହୁତ କିଛି କାମ ଅଛି, ସିଲେଇ ବହୁତ ଅଛି। ତ କାଳୀ ପୂଜା ପାଇଁ ସିଲେଇ ଅଛି, ତ ସେଥିପାଇଁ ଏଗୁଡ଼ା ସରିଲା ପରେ ମୁଁ ଆକୁ ଷ୍ଟାର୍ଟ କରିବି। ତ ମୋର ଏଇଠି ଖୁମା ଆଳୁ ହେଉଥାଉ। ତ ଚାଲନ୍ତୁ, ଆଉ କିଛି କାମ ଅଛି କରିଦେବା। ତ କରିସାରିଲା ପରେ ପୁଣି ମୁଁ ଏଠି ମଟନକୁ ଗୋଳେଇକି ରଖିଦେଲି। ତ ମଟନକୁ ହଳଦୀ ଆଉ ତେଲ ଦେଇ ଗୋଳେଇ ଦେଲି। ତ ଏବେ ମୁଁ ଏଠି ଭାତ ବସେଇଲି, କାହିଁକିନା ହାଣ୍ଡି ଆଜି ରବିବାର ଅଛି, ହାଣ୍ଡି ମାଜିବାର ଅଛି। ତ ମୁଁ ହାଣ୍ଡି ବାହାରେ ନେଇ ପକାଇ ଦେଇଛି, ସେଠି ଭେଦିଲା ପରେ ମୁଁ ଯାଇ ମାଜିଦେବି। ତ ଏଠି ମୁଁ ଭାତ ବସେଇ ଦେଇଛି, ଆଜି ଅଳ୍ପ ଭାତ ବସେଇଛି। ତ ମୁଁ ତ ପଖାଳ ଖାଇକି ଦେଇଛି, ମୋତେ ତ ଭୋକ ଲାଗିବାର ନାହିଁ। ଯଦି ଲାଗେ ତ ଖାଇବି ଖାଇବି, ନହେଲେ ନାହିଁ। କାଲି ଟିକେ ମଟନ୍ ଖାଇଦେବି।
ତ ଚାଲନ୍ତୁ, ତ ମୋର ହେଉଛି ଆଉ କିଛି କାମ ଅଛି, କରିଦେବି। ତ ମୁଁ ଭାତ ବସେଇଛି, ମସଲା ସଜାଡ଼ି ଦେବା ଚାଲନ୍ତୁ। ତ ମୁଁ ଅଙ୍କିତକୁ ଦେଇ ଆସି ମସଲା ସଜାଡ଼ି ଦେ। ତ ସେ ସଜାଡ଼ୁଛି, କେମିତି ସଜାଡ଼ୁଛି ଚାଲନ୍ତୁ ଦେଖିବା। ବାବା ସରିଲା, ଇଏ ସଜାଡ଼ି ଦେଲୁ। ଶୋଇ ପଡ଼, ସେ ଶୋଇ ପଡ଼, ଶୋଇକି କର, ପେଟେଇ ପଡ଼, ପେଟେଇ ପଡ଼। ଦେଖାଯାଉନି, ଚଷମାଟା ଆଣ। ତ ଏମିତି ସେମାନେ ମସଲା ସଜାଡ଼ୁଛନ୍ତି ଏଇ ଦୁଇ ଜଣ, ମାନେ ଆଜି ହେଇକି କାଲି ହେଲେ ବି ତାଙ୍କର ମସଲା ସଜଡ଼ା ସରିବନି। ତ ଚାଲନ୍ତୁ, ମୁଁ ଟିକେ ସଜାଡ଼ି ଦିଏ ତାଙ୍କ ସହିତ।